ପାଖରେ ସବୁଦିନ 4 ଜଣ 5 ଜଣ ଲୋକ ମରୁଥିଲେ। ମୁଁ ମଧ୍ୟ ଭାବିଥିଲି ଯେ ମୋର ଆଉ ସେ ଜୀବନ ରହିବନି। ନା, ଲୋକମାନଙ୍କୁ ଯୋଉ ମୁଁ ସେବା କରିଥିଲି, ସେମାନଙ୍କର ଆଶୀର୍ବାଦ ମୋ ଉପରେ ଥିଲା। ଲୋକଙ୍କୁ ଯଦି ମାସ ମାସ ଧରି, ବର୍ଷ ବର୍ଷ ଧରି ତାଙ୍କୁ ସାହାଯ୍ୟ କରିପାରୁଥିବା, ତାଙ୍କୁ ଏନଗେଜମେଣ୍ଟ ଦେଇପାରୁଥିବା, ତାହେଲେ ଆମେ ସେବା କରୁଛୁ ବୋଲି ଆମେ ଆଶା କରିବା। ଚାଷୀ ଯଦି ଚାଷ ନ କରିବ, ସମସ୍ତେ କହିବେ ଆମେ କଲମ ଧରିବା, ତାହେଲେ ଆମେ ଖାଇବା କ'ଣ?
ଆଜି ଆମ ସାଙ୍ଗରେ ଅଛନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ସମାଜ ସେବା ଠାରୁ ଆରମ୍ଭ କରି ରାଜନୀତି କ୍ଷେତ୍ରରେ ସାଲେପୁର ଟାଙ୍ଗୀ ଅଞ୍ଚଳରେ ବେଶ ନାମ କମେଇଛନ୍ତି ଏବଂ ସେ ତାଙ୍କର ଯେଉଁ ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ଅଛନ୍ତି ଏବଂ ଲୋକଙ୍କ ସେବା ପାଇଁ ଲୋକ ସେବା ଫାଉଣ୍ଡେସନ ଗଢ଼ିଥିଲେ ଏବଂ ସବୁବେଳେ ଲୋକଙ୍କ ସେବା କରିବାକୁ ହେଲେ ରାଜନୀତିକି ସେ ପେସା ଏବଂ ନିଶା ଭାବେ, ବ୍ରତ ଭାବେ ଗ୍ରହଣ କରି ତାଙ୍କ ନିଜ ଆତ୍ମନିର୍ଭରଶୀଳ ହେବା ସହିତ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରୁଛନ୍ତି ଏବଂ ତାଙ୍କ ଜୀବନର ମୂଳ ଲକ୍ଷ୍ୟ ହେଉଛି ଲୋକସେବା। ଆସନ୍ତୁ ଯିବା, ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ସେ ଲୋକସେବା ଏବଂ ରାଜନୀତିକୁ କିଭଳି ଭାବେ ଗ୍ରହଣ କରୁଛନ୍ତି। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ନାଁ ଟିକେ ପରିଚୟ ଦେବେ ଏବଂ ଆପଣ ଲୋକଙ୍କ ସେବା କରିବାକୁ ରାଜନୀତିକ ବ୍ରତ ଭାବେ ଗ୍ରହଣ କ'ଣ ପାଇଁ କରିଛନ୍ତି?
ମୁଁ ହିମାଂଶୁ ମହାନ୍ତି। ଆଜି ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିସାବରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାସ୍କର ନ୍ୟୁଜକୁ ବହୁତ ଲୋକ ବହୁତ ସମୟରେ ଯେତେବେଳେ ଚର୍ଚ୍ଚାକୁ ଆସନ୍ତି, ଭାସ୍କର ନ୍ୟୁଜ୍ ନିଶ୍ଚିତ ଆଗରେ ଥାଏ। ସେମିତି ଆଜି ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିସାବରେ 2016ରୁ ଲୋକସେବା ଫାଉଣ୍ଡେସନକୁ ଆମେ ଆରମ୍ଭ କରିଥିଲୁ ଏବଂ ଜୀବନର ଗୋଟେ ମୋର ଲକ୍ଷ୍ୟ ଅଛି ଲୋକମାନଙ୍କର ସେବା କରିବା ପାଇଁ। ସେ ସେବା ହେଉଛି ଯେପର୍ଯ୍ୟନ୍ତ ନ ବାସିଛି, ଯେମିତି ଘରେ ଆମେ ଗୋଟେ ଡାଲମାଟେ କଲେ ଛୁଙ୍କ ନଦେଲେ ବାସ୍ନାଟା ହୁଏନି ଏବଂ ତରକାରୀର ଡାଲମାର ସ୍ୱାଦ ଆସେନି, ସେମିତି ଯେ ପର୍ଯ୍ୟନ୍ତ ମୁଁ ଏବଂ ମୋର ପରିବାର ଏବଂ ଲୋକସେବା ଫାଉଣ୍ଡେସନର ପରିବାର ସମସ୍ତେ ଆମେ ମିଶିଛୁ ଆଜି। ସେଥିପାଇଁ ଆମେ ରାଜନୀତିକି ଗ୍ରହଣ କଲୁ। କାହିଁକି ରାଜନୀତି ଗ୍ରହଣ କଲୁ? କାରଣ ଲୋକଙ୍କୁ ସେବା କରିବାକୁ ହେଲେ ଗୋଟେ ରାଜନୀତି ଗୋଟେ ପ୍ଲାଟଫର୍ମ ଦରକାର। ସେ ରାଜନୀତିର ଅର୍ଥ ହେଉଛି ଆମେ ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିବୁ, ଲୋକଙ୍କ ସେବା କରିପାରୁଥିବୁ। ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମେ ଆପଣ କରୋନା ହେଇଥିଲା, ସେ ସମୟରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମାନେ ରୋଷେଇ କରି ନିଜ ହାତରେ ଆମେ ଲୋକମାନଙ୍କ ନେଇ ଯେତେବେଳେ ଅସୁବିଧା ଥିଲେ, ସେତେବେଳେ ଆମେ ନେଇକି ପହଞ୍ଚଉଥିଲୁ। ତା ସହିତ ମୋତେ କରୋନା ହେଇଥିଲା। ମୁଁ ଓମ୍ ଶୁଭମରେ ଆଡ଼ମିସନ୍ ହେବା ପରେ ମୋର ନିଜର ସେତେବେଳେ ମୁଁ ଭାବିଲି, ମୁଁ ଆଉ ଏ ସଂସାରରେ ତ୍ୟାଗ କରିଦେବି, ଆଉ ରହିପାରିବିନି। ସେତେବେଳେ ମୁଁ ନିଜକୁ ମୁଣ୍ଡରେ ପୁରେଇଥିଲି, ଭଗବାନ, ମୋତେ ତମେ ଏତିକି ବଳ ଦିଅ ଯେ ମୁଁ ଲୋକଙ୍କର ସବୁବେଳେ ସେବା କରିବି। ମୋତେ ଆଉ କିଛି ଦରକାର ନାହିଁ, କିଛି ଧନ ଦରକାର ନାହିଁ କି ଜନ ଦରକାର ନାହିଁ, ମୋତେ ଦରକାର ଲୋକଙ୍କର ସେବା କରିବା। ସେଥିପାଇଁ ମୁଁ ଲୋକସେବା ଫାଉଣ୍ଡେସନ ଆପଣଙ୍କ ପାଖରେ ନାଁ ବି ଦେଇଥିଲି ଏବଂ ଆଗକୁ ମଧ୍ୟ ନେଇ ଚାଲିଛି।
ଆପଣଙ୍କୁ କରୋନା ହେଇଥିଲା ଏବଂ ଭାଉଜ ଏବଂ ଆପଣ ନିଜେ ମିଶିକିରି ଲୋକମାନଙ୍କୁ ନିଜ ହାତରେ ରୋଷେଇ କରି ଖାଇବାକୁ ଦଉଥିଲେ। ପୁଣି ଆପଣ ବି ମେଡ଼ିକାଲରେ ପଢ଼େଇଲେ। ସେଇ ଯେଉଁ ସେବା ଲୋକଙ୍କୁ ଯୋଗେଇ ଦେଇ ଆସୁଥିଲେ, ତା ଆଗକୁ କେତେ ଦୂର ଫଳପ୍ରଦ ହେଇଥିଲା ଏବଂ ଲୋକମାନେ କେତେ ଆପଣଙ୍କ ସହିତ ଜଡ଼ିତ ହେଇଥିଲେ?
ଲୋକମାନେ ତ ବହୁତ ଯୋଡ଼ି ହେଇଥିଲେ, କିନ୍ତୁ ଯୋଉ ଆମେ ଯେମିତି ଗୋଟେ ଇଟାଟାକୁ ମାନେ ଲକଡାଉନ ବେଳେ ଯେମିତି ରଖିଦେଇକି ସବୁ ସାଇଜ କରିକି ରଖନ୍ତି, ତାକୁ ଆମେ ବାରମ୍ବାର ବାରମ୍ବାର ସବୁ ସେ ଛାଡ଼ି ଦେଇଯାଏ, କରୋନା ହୁଏନି। ଆମେ ସେ ଡିଷ୍ଟାନ୍ସରେ ପୁରା ଟୋଟାଲ ଭାବରେ ରହିଥିଲୁ। କିନ୍ତୁ ମୁଁ ଭାବିନଥିଲି ଯେ ମୋତେ କରୋନା ହେବ ବୋଲି, କାହିଁକିନା ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ମିଶେ, ମୁଁ ଘରେ ବସିପାରେ ନାହିଁ। ସେଥିପାଇଁ ମୋତେ କରୋନା ତ ହେଲା ହେଲା, କିନ୍ତୁ ମୋ ପିଲାମାନେ, ମୋ ଝିଅ ଆଉ ମୋ ପୁଅ ସବୁ ଦୁଇ ଜଣ ଯାକ ମୋତେ ବହୁତ ଚିକିତ୍ସା କରିଥିଲେ। ସେ ଚିକିତ୍ସା ପରେ ନେଇକରି ଯେତେବେଳେ ମେଡ଼ିକାଲର ଯେଉଁ ସମୟରେ ପହଞ୍ଚିବା କଥା, ମୁଁ ଠିକ୍ ସମୟରେ ପହଞ୍ଚେଇଥିଲେ ଏବଂ ସମସ୍ତଙ୍କର ଆଶୀର୍ବାଦରୁ ମୁଁ ବଞ୍ଚିଥିଲି।
କ'ଣ କହିବେ, ବର୍ତ୍ତମାନ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଯେଉଁଭଳି ରାଜନୀତି ହେଉଛି ଏବଂ ଯେଉଁ ଆପଣ ଲୋକଙ୍କ ସେବା ମାଧ୍ୟମରେ ରାଜନୀତିକ ଦୁଇ ପାଦ ଏବଂ ଆଗେଇ ଚାଲିଛନ୍ତି, ସେ ବିଷୟରେ କ'ଣ କହିବେ? କେମିତି କ'ଣ ଆପଣଙ୍କ ରାଜନୀତି କ୍ଷେତ୍ରକୁ ଆସିବାର ମୂଳ ଲକ୍ଷ୍ୟ କ'ଣ ଥିଲା ଏବଂ ଲୋକଙ୍କ ସେବା କରିବାର ଯେଉଁ ବ୍ରତଟା ଆପଣଙ୍କ ମନରେ କେମିତି ଉଠି ଆସିଲା?
ରାଜନୀତି ଗୋଟେ ଶବ୍ଦ, ସେମିତି କିଛି ନାହିଁ, କାହିଁକିନା ଲୋକଙ୍କୁ ସେବା କରିବା ପାଇଁ ମୁଁ ଯଦି ବ୍ରତ କରିଛି, ସେଥିପାଇଁ ରାଜନୀତି ଗୋଟେ ଆବଶ୍ୟକ ନାହିଁ।
ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀ ମା ମାଉସୀ ମାନେ ସବୁବେଳେ ସବୁ ସମୟରେ ମୋତେ ଆଶୀର୍ବାଦ କରନ୍ତୁ, ବଳ ଦିଅନ୍ତୁ। ମୁଁ ସମସ୍ତଙ୍କ ସାଙ୍ଗରେ ସବୁବେଳେ ରହେ। ତା ସହିତ ମୁଁ ସୀମିତ ଭାବରେ ରହିନି। ଆଜି ଆଗକୁ ଆଗକୁ ଯାଇ ମୁଁ ମୋ ଡିଷ୍ଟ୍ରିକ୍ଟ ବାହାରକୁ ମଧ୍ୟ ଯାଉଛି, ଅନ୍ୟ ଆଡ଼େ ଯାଇକରି ସେବା କରିବାର ସୁଯୋଗ ପାଉଛି। ସେଥିପାଇଁ ମଧ୍ୟ ମୁଁ ଲୋକମାନଙ୍କ ସହିତ ମିଶି ପାରୁଛି। ମୁଁ ଲୋକଙ୍କର ସେବା ସବୁବେଳେ ଯେପର୍ଯ୍ୟନ୍ତ ମୋତେ ନ ବାସିଛି, ମୁଁ ସେ ପର୍ଯ୍ୟନ୍ତ ସେବା କରୁଥିବି। ମୋ ଜୀବନ ଥିବା ପର୍ଯ୍ୟନ୍ତ ମଧ୍ୟ ସେବା
ଏଇ ଯୋଉ ସେବା ଆପଣ ଯୋଗେଇ ଆସୁଛନ୍ତି ଲୋକମାନଙ୍କୁ, ଏଇଟା ଆପଣଙ୍କ ମନରେ କେମିତି କଣ ଆସିଲା ଏବଂ ଆପଣ ପରିବାରର ସମସ୍ତ ବି ଗୋଟେ ଲୋକଙ୍କ ସେବାରେ ମାତିଛନ୍ତି, ସେଇଟା ଆପଣଙ୍କ ମନରେ କେମିତି ଆସିଲା? ଲୋକଙ୍କ ପାଇଁ କିଛି କରିବାଟା, କିଛି ତାଙ୍କୁ ଦି ପାଦ ଆଗକୁ ନେବା ପାଇଁ କେମିତି କଣ ଆସିଲା ମନରେ?
ନାଇଁ, ପ୍ରଥମେ ଯେତେବେଳେ ମୁଁ ମେଡ଼ିକାଲରେ ପଢ଼ିଲି, ଯେତେବେଳେ ମୋତେ କରୋନା ହେଇଥିଲା, ମୁଁ ବହୁତ ଇମ୍ପ୍ରେସ୍ ହେଲି ଯେ ମୁଁ ଭାବିଥିଲି ମୁଁ ଆଉ ମୋ ଜୀବନ ରହିବନି। ମାନେ ମୋ ପାଖରେ ସବୁଦିନ 4 ଜଣ 5 ଜଣ ଲୋକ ମରୁଥିଲେ। ମୁଁ ମଧ୍ୟ ଭାବିଥିଲି ଯେ ମୋର ଆଉ ସେ ଜୀବନ ରହିବନି। ଯେହେତୁ କାହିଁକି ନା ଲୋକମାନଙ୍କୁ ଯୋଉ ମୁଁ ସେବା କରିଥିଲି, ସେମାନଙ୍କର ଆଶୀର୍ବାଦ ମୋ ଉପରେ ଥିଲା, ସେଥିପାଇଁ ମୁଁ ବଞ୍ଚିଗଲି ବୋଲି ମୁଁ ଭାବିଛି। ଆଉ ତା ଆଗକୁ ଯିବା ପାଇଁ ହେଲେ ସେ ଯୋଉ ଆମର ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ନିର୍ବାଚନ ମଣ୍ଡଳୀରେ ଯେତେ ଲୋକ ଅଛନ୍ତି, ସମସ୍ତେ ସବୁ ସମୟରେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଆଗକୁ ଯାଏ।
ଆପଣ ଲୋକ ସେବା କଲେ, ତାପରେ ରାଜନୀତିକୁ ଆସିଲେ, ତାପରେ ବର୍ତ୍ତମାନ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଚେଷ୍ଟା କରୁଛନ୍ତି। ସେଟା କଣ ପାଇଁ, ତା ମନରେ କେମିତି ଆସିଲା? ଲୋକମାନେ ଆତ୍ମନିର୍ଭରଶୀଳ ହେଲେ ଦେଶ ଅଧିକା ଉନ୍ନତି କରିବ, ଆପଣଙ୍କ ରାଜ୍ୟ ଉନ୍ନତି କରିବ, ସାଲେପୁର ଟାଙ୍ଗି ଅଞ୍ଚଳ ଉନ୍ନତି କରିବ। ଏ ଚିନ୍ତାଧାରା ଆପଣଙ୍କ ମନକୁ କେମିତି ଆସିଲା ଏବଂ ଲୋକମାନଙ୍କୁ ପ୍ରେରିତ କେମିତି କରୁଛନ୍ତି?
ନାଇଁ, ଲୋକଙ୍କୁ ପ୍ରଥମେ ଯଦି ଆମେ ରୋଜଗାର ନ ଦେବା, ତାହେଲେ ଆମେ ସାଲେପୁର କିଛି ସେବା କରୁଛେ ବୋଲି ଆମେ ଜାଣିବା। କ'ଣ ସେବା କରୁଛେ? ଲୋକମାନଙ୍କ ସେବା। ଲୋକଙ୍କୁ ଯଦି କ'ଣ ଗୋଟେ ଖାଇବାକୁ ଦେଇଦେଲେ କି କ'ଣ କିଏ ମେଡ଼ିକାଲ ଉପରେ ଦେଇଦେଲେ, ସେଇଟା ସେବା କୁହାଯାଏ। ଲୋକଙ୍କୁ ଯଦି ମାସ ମାସ ଧରି, ବର୍ଷ ବର୍ଷ ଧରି ତାଙ୍କୁ ସାହାଯ୍ୟ କରିପାରୁଥିବା, ତାଙ୍କୁ ଏନଗେଜମେଣ୍ଟ ଦେଇପାରୁଥିବା, ତାହେଲେ ଆମେ ସେବା କରୁଛେ ବୋଲି ଆମେ ଆଶା କରିବା।
ଆପଣ ଭାରତ ବର୍ଷରେ ଏତେ ଦଳ ଅଛି ଏବଂ ଆମର ଓଡ଼ିଶାରେ ବି ଦଳ ଅଛି, ଆମର ଆଞ୍ଚଳିକ ଦଳ ଅଛି ଏବଂ ନ୍ୟାସନାଲ ଦଳ ଅଛି। ଆପଣ ଯୋଉ ଲୋକ ସେବା କରିବାକୁ ବିଜେପି ଦଳ କଣ ପାଇଁ ମନରେ ଆସିଲା, ବିଜେପି ସହିତ ମିଶିଲେ ଏବଂ ତା ଚିନ୍ତାଧାରା ସହିତ ଖାପ ଖୁଆଇ କାମ କରୁଛନ୍ତି?
ନାଇଁ, ସେଟା ଗୋଟେ ଭଲ କଥା କହିଲେ। ଗୋଟେ ନ୍ୟାସନାଲ ଦଳକୁ ସମସ୍ତେ ପସନ୍ଦ କରନ୍ତି, ଏଇଟା ସତ କଥା। କିନ୍ତୁ ଏଇ ଯୋଉ ଦଳର ଅନୁପ୍ରାଣିତ ଏଇଥିପାଇଁ ହେଲି ଯେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଉ ସରକାର ଅଛି, ସେ ନରେନ୍ଦ୍ର ମୋଦି କ'ଣ କରନ୍ତି ନା ସେ ତଳ ଲେଭେଲକୁ ଯାଆନ୍ତି। ତାଙ୍କର ସବୁବେଳେ ସବୁ ସମୟରେ ଲୋକଙ୍କର ସେବା କରିବା ପାଇଁ ମନୋବୃତ୍ତି ଥାଏ ଏବଂ ସେ ଯୋଉ ମନୋବୃତ୍ତି ଅଛି ଲୋକଙ୍କର, ସେ ଲୋକଙ୍କର ସେବା ପାଇଁ ସେ ସବୁବେଳେ ନିଜକୁ ଉତ୍ସର୍ଗିତ କରୁଛନ୍ତି। ଦେଖନ୍ତୁ, ସିଏ ଯେତେବେଳେ ପ୍ରଥମେ ଥିଲେ, ସେ ଜଣେ ଗରିବ ଘର ପରିବାର ଥିଲେ। ତାଙ୍କର ଚିନ୍ତାଧାରା ଥିଲା ମୁଁ ଲୋକମାନଙ୍କର ସେବା କରିବି। ସେ ଯୋଉ ଲୋକମାନଙ୍କ ପାଇଁ ସେବା କରିଛନ୍ତି, ଲୋକମାନଙ୍କର ଦକ୍ଷତା ଅଛି, ନରେନ୍ଦ୍ର ମୋଦିଙ୍କ ଯୋଉ ଦକ୍ଷତା ଅଛି, ସେ ଦକ୍ଷତାକୁ ନେଇକି ସେ ପରିପ୍ରକାଶ କରି ଆଜି ଏତେ ବଡ଼ ନ୍ୟାସନାଲ ଦଳକୁ ସମସ୍ତଙ୍କ ପାଖରେ ଆଜି ଥୋଇପାରିଛନ୍ତି ଏବଂ ମାନେ ବିଶ୍ୱଗୁରୁ ବୋଲି ମଧ୍ୟ ତାଙ୍କୁ ପ୍ରମାଣିତ କରିସାରିଛନ୍ତି।
ଆପଣ କଣ ଭାବୁଛନ୍ତି, ଯେମିତି ନରେନ୍ଦ୍ର ମୋଦିଙ୍କ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ, ବିକଶିତ ଯେମିତି ଆଗକୁ ଆଗକୁ ଚାଲିଛି, ସେଇଭଳି ଆପଣ କଣ ସାଲେପୁର ମାଟିରେ ଏବଂ ଟାଙ୍ଗି ଅଞ୍ଚଳରେ ଲୋକମାନଙ୍କୁ ବିକଶିତ କରିବା ଲାଗି ପଡ଼ିଛନ୍ତି?
ନାଇଁ, ଏଇଟା ତ ଭଲ କଥା କହିଲେ। ମୁଁ ବିକଶିତ କରିବି ବୋଲି ମୁଁ କେତେବେଳେ ମୁଁ ନିଜକୁ ନିଜେ କହେନି। ଆପଣମାନେ ସମସ୍ତେ ଯୋଡ଼ି ହେବେ। ଯେତେବେଳେ ସମସ୍ତେ ମୋ ସାଙ୍ଗରେ ମିଶିଯିବେ, ମୁଁ ସମସ୍ତ ସାଙ୍ଗରେ ମିଶିଯିବି, ସେତେବେଳେ ନିଶ୍ଚିତ ବିକଶିତ ସାଲେପୁର ହେବ ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ ସାଲେପୁର ଅଞ୍ଚଳରେ ଯେଉଁ ରାଜନୀତି ଉଷ୍ମତା ଦେଖାଯାଇଛି ଏବଂ ବିଭିନ୍ନ ଦଳ ଏବଂ ବିଭିନ୍ନ ଅନୁଷ୍ଠାନ ବି ଆପଣମାନଙ୍କୁ ଡାକୁଛନ୍ତି, ଆପଣ ସେଠାରେ ଯାଇକି ସେବା ଯୋଗାଉଛନ୍ତି। ଆମେ ଦେଖୁଛୁ ଆପଣ ଆଧ୍ୟାତ୍ମିକ ଉପରେ ଯାଉଛନ୍ତି, ଲୋକଙ୍କର କିଛି ସେବା କରୁଛନ୍ତି ଏବଂ ଯେଉଁ ଚାଷୀ କୂଳ ଅଛନ୍ତି, ବର୍ତ୍ତମାନ ସାଲେପୁର ଅଞ୍ଚଳରେ ବହୁତ ସମସ୍ୟା ଅଛି, ତାହା କେମିତି ଆପଣ ଚାଷୀମାନଙ୍କ ସମସ୍ୟାକୁ ଦୂର କରିବେ ବୋଲି ଆଗକୁ ଭାବିଛନ୍ତି?
ନାଇଁ, ସାଲେପୁରରେ ତ 72% ଚାଷୀ ଅଛନ୍ତି। ସେ ହେଉଛି ଗୋଟେ ଶୁଭ ଲକ୍ଷଣ। ଚାଷୀ ଯଦି ଚାଷ ନ କରିବ, ସମସ୍ତେ କହିବେ ଆମେ କଲମ ଧରିବା, ତାହେଲେ ଆମେ ଖାଇବା କ'ଣ? ଆଗେ ବଞ୍ଚିଲେ ସିନା ଆମେ ଖାଇବା। ତେଣୁକରି ସାଲେପୁରକୁ ଯଦି ଆମେ ବିକଶିତ କରିବାକୁ ହବ, ଆମର ନଈ ଅଛି, ନାଳ ଅଛି, ପାଣି ଅଛି, ସବୁ ପ୍ରକାର ଅଛି।
କିନ୍ତୁ ଦେଖାଯାଉଛି ନାଳରେ ପାଣି ଆସୁଛି କିନ୍ତୁ ତଳମୁଣ୍ଡକୁ ଯାଉନି। ଚାଷୀଙ୍କର ବହୁତ ସମସ୍ୟା ଆସୁଛି ଏବଂ ଏଠାରେ କୋଲ୍ଡ ଷ୍ଟୋରଟେ ନାହିଁ, କିଛି ନାହିଁ, ଯାହା ବି ଥିଲା ବନ୍ଦ ହେଇ ପଡୁଛି। ଆପଣ ତାକୁ କେତେ ତ୍ୱରାନ୍ୱିତ କରିବେ ବୋଲି ଆଗକୁ ଚିନ୍ତା କରୁଛନ୍ତି?
ସମୟକୁ ଅପେକ୍ଷା କଲେ ସବୁ ଜିନିଷ ସମାଧାନ ହେବ।
ଆଜି ଯେତେବେଳେ ଆମେ କେହି ଯେତେବେଳେ ଛୁଆଟି କାନ୍ଦେ, ତା ମା ତାକୁ କ୍ଷୀର ଦିଏ, ସେମିତି ଆଜି ଚାଷୀମାନେ ସମସ୍ତେ ଏକାଠି ହେଇଗଲେଣି। ଆଉ କିଛି ଦିନ ମଧ୍ୟରେ ପୁରା ଏକାଠି ହେଇଯିବେ ଏବଂ ଏ ସାଲେପୁର ପ୍ରଥମ ଗୋଟେ ନୂଆ ବାର୍ତ୍ତା ଦେବ ଯେ ଆମେ ଚାଷ କରି ମଧ୍ୟ ଆମେ ନିଜକୁ ନିଜେ ପୋଷି ପାରୁଛୁ, ଅନ୍ୟମାନଙ୍କୁ ମଧ୍ୟ ସ୍ୱାଭିମାନ କରିବୁ ବୋଲି ଆମେ ଆଶା କରୁଛୁ।
ଏବଂ ଆପଣଙ୍କୁ ଆମେ ଦେଖୁଛୁ, ବିଭିନ୍ନ ଅନୁଷ୍ଠାନ ସହିତ ଆପଣ ଧୀରେ ଧୀରେ ଯୋଡ଼ି ହେଉଛନ୍ତି ଏବଂ ଲୋକମାନେ ବି ଆପଣଙ୍କୁ ଆଦୃତ କରୁଛନ୍ତି ଏବଂ ସବୁଆଡ଼େ ଗୋଟେ ଚର୍ଚ୍ଚା ଚାଲିଛି ଯେ ହିମାଂଶୁ ମହାନ୍ତି ବର୍ତ୍ତମାନ ଲୋକଙ୍କ ସେବା କରିବାରେ ଯେତିକି ଆଗୁଆ, ରାଜନୀତି କ୍ଷେତ୍ରରେ ସେତିକି ବି ଆଗୁଆ ଅଛନ୍ତି। ଆପଣ କ'ଣ ଭାବୁଛନ୍ତି, ନିଜକୁ କୋଉଠି ରଖିବେ ବୋଲି? ଲୋକଙ୍କ ହୃଦୟରେ ରଖିବେ ନା ଲୋକଙ୍କ ସହିତ ରଖିବେ ବୋଲି?
ଦୁଇଟି ଜିନିଷ ଥାଏ। ମୋ ମନ ଆଉ ବିବେକ ହେଉଛି ଦୁଇଟି ଜିନିଷ। ମୋ ମନ କହୁଛି ମୁଁ ଚୋରି କରିବି, ମୋ ବିବେକ କହୁଛି ନାଇଁ, ଚୋରି କରିନି, ମୋତେ ଭାସ୍କର ନ୍ୟୁଜ୍ ଖରାପ ଭାବିବ। ସେଥିପାଇଁ ଏ ଜାଗାରେ ସମସ୍ତେ ଏକାଠି ହେଇଛନ୍ତି ଆଉ ହିମାଂଶୁ ମହାନ୍ତି ବୋଲି ଯେଉଁ ଲୋକ ମୋତେ ଭଲ ପାଇଛନ୍ତି, ତାଙ୍କ ହୃଦୟରେ ବସିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ମୁଣ୍ଡ ନଇଁ ପ୍ରଣାମ କରୁଛି। ସମସ୍ତେ ମୋ ସାଙ୍ଗରେ ରୁହନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। ମୁଁ ମଧ୍ୟ ସମସ୍ତ ସାଙ୍ଗରେ ରହିବି ବୋଲି ଆଶା କରୁଛି। କେତେବେଳେ ମୋର କୌଣସି ସମୟରେ ମୁଁ ଟିକେ ବି ସମୟ ମିଳିଲେ ମୁଁ ଲୋକଙ୍କ ପାଖରେ ପହଞ୍ଚିବି ବୋଲି ପ୍ରତିଜ୍ଞା କରୁଛି।
ଦେଖୁଥିଲେ ଏବଂ ଶୁଣୁଥିଲେ ହିମାଂଶୁ ମହାନ୍ତିଙ୍କ ନିଜ ଆତ୍ମକଥା, ଯେ କି ସେ ଲୋକଙ୍କ ସେବା କରିବାକୁ ଲୋକସେବା ଫାଉଣ୍ଡେସନ ଗଢ଼ିଥିଲେ ଏବଂ କରୋନା ସମୟରେ ଲୋକ ଯେତେବେଳେ ତାଙ୍କ ପାଖରେ ଯେଉଁ ବେଡ଼ରେ ଥିଲେ, ମରିଯାଉଥିଲେ, ସେମାନଙ୍କୁ ଦେଖିକି ସେ ଲୋକଙ୍କର ଏପରି ଭାବରେ ତାଙ୍କ ମନରେ ଆସିଥିଲା, ଯାହାକି ଲୋକ ସେବା କରୁଥିଲେ ଏବଂ ସେଇ ଲୋକଙ୍କ ସେବା ଯୋଗେଇବାକୁ ହେଲେ ତାଙ୍କ ମନକୁ ଆସିଥିଲା କି ରାଜନୀତି କଲେ ଯାଇ ଲୋକଙ୍କ ସେବା କରିବେ। ସେଇ ଯେଉଁ ଚିନ୍ତାଧାରା ଥିଲା, ସେ ବର୍ତ୍ତମାନ ସାଲେପୁର ଏବଂ ଟାଙ୍ଗୀ ଅଞ୍ଚଳକୁ ବିକଶିତ କରିବାରେ ଲାଗିଛନ୍ତି। ଆଗକୁ ଦେଖିବା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ସାଲେପୁର ନିର୍ବାଚନ ମଣ୍ଡଳୀ କେତେ ଦୂର ଆଗଉଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।